ଭାଙ୍ଗିଗଲା କି ଅନୁଭବ ଆଉ ଅନୁପମଙ୍କ ଯୋଡ଼ି? ରାବଣ ଫିଲ୍ମରୁ କାହିଁକି ଆଉଟ୍ ହେଲେ ଅନୁପମ? କର୍ମର ସଫଳତା ପରେ ରାବଣର ନିର୍ଦ୍ଦେଶନା ପାଇଁ ଅନୁପମକୁ ଫାଇନାଲ କରିଥିଲେ ନିଜେ ଅନୁଭବ। ଆଉ ଆଗକୁ ରହିଲା କର୍ମ ଆଉ ରାବଣ ପରି ଦୁଇ ଦୁଇଟି ବିଗ୍ ବଜେଟ୍ ସିନେମା। ହେଲେ ହଠାତ୍ ରାବଣରୁ ଆଉଟ୍ ହେଇଯିବା ପରେ ଏବେ କ'ଣ ହେବ କର୍ମର ଭବିଷ୍ୟତ? ଅନୁପମଙ୍କ ସୋସିଆଲ ମିଡ଼ିଆ ପୋଷ୍ଟ ପରେ ଏବେ ନିରାଶ ହୋଇଛନ୍ତି ଅନେକ ସାରା ଓଡ଼ିଆ ଫିଲ୍ମ ଫ୍ୟାନ୍। ରାବଣ, ଯାହାକି ଅନୁଭବ ମହାନ୍ତିଙ୍କର ସବୁଠାରୁ ବହୁ ପ୍ରତୀକ୍ଷିତ ସିନେମା ଥିଲା, ଆଉ ଯାହାକୁ ନେଇ 2 ବର୍ଷ ହେଲା ଅନେକ କିଛି ଶୁଣିବାକୁ ମିଳୁଛି। ଏମିତିକି ରାବଣ ଫିଲ୍ମର ନିର୍ଦ୍ଦେଶନାର ଭାର ନିଜେ ଅନୁଭବ ମହାନ୍ତି ଦେଇଥିଲେ ଅନୁପମଙ୍କ କାନ୍ଧରେ। କିନ୍ତୁ ବର୍ତ୍ତମାନ ନିଜର ସୋସିଆଲ ମିଡ଼ିଆ ପୋଷ୍ଟରେ ଅନୁପମ ଆଉ ଏଇ ଫିଲ୍ମର ନିର୍ଦ୍ଦେଶନା ଦେବେ ନାହିଁ ବୋଲି ସ୍ପଷ୍ଟ କରି ଲେଖାଯାଇଛି, ଆଉ ଯାହାକି ତାଙ୍କ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ପୋଷ୍ଟ କରାଯାଇଛି। ସେ ଲେଖିଛନ୍ତି କିଛି ଏଭଳି। ସେ ଲେଖିଛନ୍ତି, "Some journeys are for a lifetime and some are short and sweet. We were ready with a big announcement today, but with a heavy heart we would like to inform that as things stand, due to unavoidable circumstances, we, Amiya Patnaik Production, are not part of Ravan." ତେବେ ଏହା ଅନୁପମ ପଟ୍ଟନାୟକଙ୍କ ହ୍ୟାଣ୍ଡେଲରୁ ହିଁ ପୋଷ୍ଟ କରାଯାଇଛି। ତେବେ ରାବଣର ଫିଲ୍ମର ପୋଷ୍ଟରକୁ 26 ଫେବୃଆରୀରେ ମଧ୍ୟ ରିଲିଜ୍ କରାଯାଇଥିଲା ଏବଂ 23 ଫେବୃଆରୀରେ ଅନୁପମ ଏନେଇ ସୂଚନା ଦେଇଥିଲେ। ଖାଲି ସେତିକି ନୁହେଁ, ଏହାର ଦୁଇ ଦୁଇଟି ଏଭଳି ପୋଷ୍ଟର ଆସିଥିଲା ସାମ୍ନାକୁ, ଯେଉଁଥିରେ ଅନୁଭବ ମହାନ୍ତିଙ୍କୁ କିଛି ଡିଫରେଣ୍ଟ ଲୁକ୍ସରେ ହିଁ ଦେଖିବାକୁ ମିଳିଥିଲା। ଅନ୍ୟପଟେ ଫିଲ୍ମରେ 5 ଦିନ ପୂର୍ବରୁ, ଅର୍ଥାତ୍ ଲାଷ୍ଟ ପୋଷ୍ଟ ଯାହା କରିଥିଲେ ଏବଂ ଦଶହରାରେ ରାବଣ ଆସିବାକୁ ଯାଉଛି ବୋଲି କୁହାଯାଇଥିଲା। କିନ୍ତୁ ଏପଟେ ଅନୁପମ କାହିଁକି ଏ ଫିଲ୍ମରୁ ଆଉଟ୍ ହେଇଗଲେ, କ'ଣ ଏହା ପଛର କାରଣ ରହିଛି, ତାହା ବି ଅନେକ ଚିନ୍ତାଜନକ। ତେବେ ଯାହାକୁ ନେଇ ଅନୁଭବ ମହାନ୍ତିଙ୍କ ଫ୍ୟାନ୍ ମଧ୍ୟ ଏବେ କିଛି ବୁଝିପାରୁନାହାନ୍ତି। ତେବେ ଏ ନେଇ କ'ଣ କହୁଛନ୍ତି ଫିଲ୍ମ ସମୀକ୍ଷକ ତଥା ପ୍ରଡ୍ୟୁସର, ଶୁଣନ୍ତୁ।
ଏଇଟା ବଡ଼ ବହୁତ ଦୁଃଖର କଥା। ମୁଁ କାଲିଠୁ ଡିପ୍ରେସନରେ ଆସିଯାଇଛି ନା ଶୁଣିକି ହେଲା, because ଗୋଟେ ଅପସନ୍ସ ଥିଲା ଏଇଟା ଯଦି ହେଇଥାନ୍ତା। ଅନୁପମ ତ କାଲି ସୋସିଆଲ ମିଡ଼ିଆରେ ମନା ବି କରିଦେଲେ ଯେ ସେ କରୁନାହାନ୍ତି, ବାହାରି ଯାଇଛନ୍ତି ଅମିୟ ପଟ୍ଟନାୟକ production. But the fact is that ଯଦି ହେଇଥାନ୍ତା, ଗୋଟେ ବହୁତ ବଡ଼ ଆଶା ଥିଲା ଯେ ନିୟର ଆବାଉଟ୍ 10 କ୍ରୋର୍ସ ପାଖାପାଖି ଆମେ ଘୋଷାଡ଼ି ଦେଇପାରିଥାନ୍ତେ, କାରଣ କର୍ମର ଟିମ୍ଟା କରୁଥିଲା, ମାନେ ସେମ୍ ଡିରେକ୍ଟର, ସେମ୍ ଆକ୍ଟର କରୁଥିଲେ, ଅଲମୋଷ୍ଟ ସେମ୍ ଟେକ୍ନିସିଆନକୁ ନେଇକି। ମୁଁ ବହୁତ ମାନେ ଆମେ ଖାଲି ମୁଁ ନାହିଁ, ପୁରା ଓଡ଼ିଶା ଉତ୍ସାହିତ ଥିଲା ସେ ସବଜେକ୍ଟଟାକୁ ନେଇକି। ଆଣ୍ଡ କାରଣ କ'ଣ ଅସ୍ପଷ୍ଟ ଅଛି। ଅନୁପମ ତା ବିଷୟରେ ଡିଟେଲ୍ସ କହିନାହାନ୍ତି। ମୁଁ କଥାବାର୍ତ୍ତା ହେବାକୁ ଚେଷ୍ଟା ବି କରିଥିଲି ତାଙ୍କ ଟିମ୍ଙ୍କ ସହିତ, ବଟ୍ ବର୍ତ୍ତମାନ ସେମିତି କିଛି ଜଣା ପଡୁନି।
କିଛି ମନୋମାଳିନ୍ୟ ହେଇଛି କି ଅନୁଭବ?
ମାନେ କଣ ଲାଗୁଛି ଆପଣଙ୍କୁ, କାହିଁକି ଆକ୍ଚୁଆଲି ଏଭଳି ଭାବେ ଏତେ ବଡ
ଯାହା ବି କହିବି, that will be a guess ହେଲା। ହେଇପାରେ ନାଁକୁ ନେଇକି କିଛି ପ୍ରୋବ୍ଲେମ ହେଇଥାଇପାରେ, ସିମ୍ପଲ ଇଗୋ କ୍ଲାସ୍ ହେଇଥାଇପାରେ। ହେଇପାରେ ଏଇ ଜିନିଷଟା ଆଗକୁ ସେମାନେ ପୁଣି ମିଶିଯିବେ, ପୁଣି ହବ। ସୋ ବର୍ତ୍ତମାନ ଯାହା ବି କହିବା ଜଲ୍ଦି ହବ, ବଟ୍ ଷ୍ଟିଲ୍ ମୁଁ ତ ଏକ୍ସପେକ୍ଟ କରୁଛି ଏ ସିନେମାଟା ହଉ।
ଅନ୍ୟପଟେ ରାବଣ ଫିଲ୍ମ ଦଶହରାରେ ଆସିବ ନା ନାହିଁ, ତାହା ବି ଗୋଟେ ପ୍ରକାର ଏବେ ସିଓର ନାହିଁ। ଅନ୍ୟପଟେ ଯଦି ଦେଖିବାକୁ ଯିବା, ତେବେ କର୍ମ 2କୁ ଅନେକ ଅପେକ୍ଷା କରି ରହିଥିଲେ। ତେବେ କ'ଣ ଏଇ ବିବାଦ କେବଳ ରାବଣ ଫିଲ୍ମ ପାଇଁ ନା ଏହା କର୍ମ 2 ପାଇଁ ମଧ୍ୟ ରହିବ? କାରଣ କର୍ମ 1ର ରିଲିଜ୍ ପରେ ଏବଂ ଏହାର ସଫଳତା ପରେ ଅନେକ ଚାହିଁଥିଲେ ଯେ ଏଇ ଯୋଡ଼ି ଅନେକ ସାରା ଫିଲ୍ମ ଆଣିଦିଅନ୍ତୁ, ଆଉ ଯାହାକି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବହୁତ ଆଗକୁ ନେଇକି ଯିବ। କିନ୍ତୁ ହଠାତ୍ ଏଭଳି କିଛି ପୋଷ୍ଟ କରି ଆଉ ବିବାଦ, ଯାହା ଉପରେ ବେଶୀ କେହି କିଛି କହିପାରୁନାହାନ୍ତି, ତାହା ସତରେ ଅନେକ ଫ୍ୟାନ୍ସକୁ ଏବେ ନିରାଶ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।